ପୁଣି ଭାରରେ ବୋହା ହେଲେ ଗର୍ଭବତୀ ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକରେ। ବ୍ଲକର ପାଡ଼ାଲପୁଟ ଗ୍ରାମର ପଦ୍ମା ରୁଙ୍କୁଡ଼ା ଗର୍ଭ ଯନ୍ତ୍ରଣା ହେବାରୁ ଗ୍ରାମ ଯୁବକମାନେ ପ୍ରାୟ 7 କିଲୋମିଟର ଭାରରେ ବୋହି ସାରିଆପାଲି ଗ୍ରାମ ନିକଟରେ ପହଞ୍ଚାଇଥିଲେ। ଆମ୍ବୁଲାନ୍ସକୁ ଯୋଗାଯୋଗ କରିବା ପରେ ବି ପ୍ରାୟ 1 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା। ତେବେ ବାରମ୍ବାର ଏହି ଅଞ୍ଚଳରେ ଏପରି ସମସ୍ୟା ଦେଖାଯିବା ପରେ ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ନନ୍ଦ ରୁଙ୍ଗଡ଼ା ଆଉ ନୀଳକାମର ଗ୍ରାମ ପଞ୍ଚାୟତରୁ ମନ୍ତ୍ରୀପୁଟରୁ କହୁଥିଲି। ଆମର ମନ୍ତ୍ରୀପୁଟ, ପାଡ଼ାଲପୁଟ, ପୂଜାରୀପୁଟ, କାଲପଦର ଏ ଚାରିଖଣ୍ଡ ଗାଁକୁ ରାସ୍ତା କିଛି ନାହିଁ। ରାସ୍ତା ନଥିବାରୁ ବହୁତ ଅସୁବିଧା ହେଉଛୁ। ତାପରେ ଆମର ଡେଲିଭରି ପେସେଣ୍ଟକୁ କି ଜ୍ୱର ବେମାର ପେସେଣ୍ଟ ଆଣିବାକୁ ବହୁତ ଅସୁବିଧା ହେଉଛି। ଗାଡ଼ି ଫାଡ଼ି ଯାଇପାରୁନି ଆଉ ବୋହିକିରି ଆଣିବାକୁ ପଡ଼ୁଛି 6-7 କିଲୋମିଟର। ତ ଜିନିଷପତ୍ର ସବୁ ବୋହି ଆଣିବା, ବୋହି ନେବା କରିବାକୁ ପଡ଼ୁଛି।
ଆଜି ଆମ ପାଡ଼ାଲପୁଟରୁ ପଦ୍ମା ରୁଙ୍ଗଡ଼ା ଆଜି ଡେଲିଭରି ହେବା ପାଇଁ ଯାଉଛି। କାହିଁକି ସକାଳରେ ଏତେ କଷ୍ଟ ହେଲା ଯେ ତାକୁ ପିଲାମାନେ କେହି ନାହାନ୍ତି, କୁଆଡ଼େ କୁଆଡ଼େ ଯାଇଥିଲେ, ତାକୁ ଡାକି ଆଣିକରି ଆମେ ସେମାନଙ୍କୁ ସାମିଲ କରି ବୁହାଇ କରି ଆଣୁଛୁ। ସେ ଆମ ରାସ୍ତା ବିଷୟ, ଯଦି ରାସ୍ତା ହେଇଥାନ୍ତା ବୋଇଲେ କେତେବେଳେ ସକାଳେ ଆମ୍ବୁଲାନ୍ସ ଆସି ନେଇଥାନ୍ତା। ଆମକୁ ରାସ୍ତା ଖଣ୍ଡେ ହେଇଗଲେ ଆମକୁ ସବୁ ସୁବିଧା ହେଇଥା। ଏବେ ଜ୍ୱର ବେମାର ହେଲେ ସେମିତି ଏକା ଅସୁବିଧା ପଡ଼ିଲୁନି, ଆହୁରି ଡେଲିଭରି ପେସେଣ୍ଟ ହେଲେ ସେମିତି ପଡ଼ିଲୁନି, ଆହୁରି ଆମକୁ ଯାଇକି ସାମାନ ସବୁ ବୋହି କରି ନେବା ପଡ଼ିଲାନି। କାହିଁକି ଆମେ ଗାଁ ବସିକରି 70, 60-70 ବର୍ଷ ହେଲାନି ମିଶା ଆଜିକେ ରାସ୍ତା ଖଣ୍ଡେ ଦେବାକୁ ମିଶା ସରକାର ମିଶା ଜଣାଇଲୁ, ଜଣାଇ ଜାଣୁଛୁ ସେ ନାଇଁ ଆମର।
ମାଲକାନଗିରିରୁ ବଳରାମ ଭାତ୍ରା ଓ ଇସା ଖୋସଲାଙ୍କ ରିପୋର୍ଟ, ABC Bharat.